ବାଛି କିଏ ନାମ
ଧୀରେ ଧୀରେ ଧୀରେ।
ମରିବ, ମରିବ।
ଦେଇଥିଲା ରେ ସତ୍ୟନାରାୟଣ ବୋଲି। ଏଇ ସତ୍ୟନାରାୟଣ ତୁଣ୍ଡରେ ଧରନ୍ତେ, ଏଇ ସତ୍ୟନାରାୟଣ ତୁଣ୍ଡରେ ଧରନ୍ତେ, କ୍ଷୁଧା ତୃଷା ସବୁ ଦୂର ହେଲା ରେ।
ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି।
ଏ ଖୋରସ ସାରର ବାଳେ ଲାଗେ ମିଠା ଗୋ ପ୍ରିୟ ଆଳେ।
ଲାଗେ ମିଠା ଗୋ ପ୍ରିୟ ଆଳେ, ଲାଗେ ମିଠା ଗୋ ପ୍ରିୟ ଆଳେ।
ଏ ଖୋରସ ସାରର ବାଳେ ଲାଗେ ମିଠା ଗୋ ପ୍ରିୟ ଆଳେ।
ଲାଗେ ମିଠା ଗୋ ପ୍ରିୟ ଆଳେ, ଲାଗେ ମିଠା ଗୋ ପ୍ରିୟ ଆଳେ।
ସେ ନାମ ଅମୃତ ପାଇ କେଉଁ ଭକ୍ତ,
ସେ ନାମ ଅମୃତ ପାଇ କେଉଁ ଭକ୍ତ,
ଘର ଦ୍ୱାର ଛାଡ଼ି ବାୟା ହେଲା ରେ।
ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି।
ନାରାୟଣ ନାମ ଅନନ୍ତ, କିଏ ତାର ପାଇବ ଅନ୍ତ?
କିଏ ତାର ପାଇବ ଅନ୍ତ, କିଏ ତାର ପାଇବ ଅନ୍ତ?
ଅଜାମିଳ ବିପ୍ର ପୁତ୍ର ନାମ ଧରି,
ଅଜାମିଳ ବିପ୍ର ପୁତ୍ର ନାମ ଧରି,
ପୁତ୍ର ନାମ ଧରେ ତରି
ଗଲା ରେ ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି।
ଶିରିଣୀ ଲାଗି ବାଇଆ ହୋଇ ଭକ୍ତ ହିତେ ସେ ବୁଲୁଥାଇ।
ଭକ୍ତ ହିତେ ସେ ବୁଲୁଥାଏ, ଭକ୍ତ ହିତେ ସେ ବୁଲୁଥାଏ।
ପ୍ରଭୁ ଶିରିଣୀ ଲାଗେ ବାଇଆ ହୋଇ ଭକ୍ତ ହିତେ ସେ ବୋଲୁଥାଏ।
ଭକ୍ତ ହିତେ ସେ ବୁଲୁଥାଏ, ଭକ୍ତ ହିତେ ସେ ବୁଲୁଥାଏ।
କହେ ଅଭିରାମ ଦଧି ଦୁଗ୍ଧ ସର,
କହେ ଅଭିରାମ ଦଧି ଦୁଗ୍ଧ ସର,
କହେ ଅଭିରାମ ଦଧି ଦୁଗ୍ଧ ସର,
କହେ ଅଭିରାମ ଦଧି ଦୁଗ୍ଧ ସର।
ଲୋନିଆଦି ସବୁ ଚୋରି ହେଲା ରେ।
ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି।
ତତେ କେତେ ବୁଝେଇବି? କାଲିଠୁ ଆଜି ପର୍ଯ୍ୟନ୍ତ ବୁଝଉଛି, ତୁ ଜମା ବୁଝୁନୁ।
ପାଗଳଟା କଣ ଜାଣିବ?
ସଇଲାଣି?
ସଇଲାଣି, ଆଉ କଣ ଅଛି?
ଆଉ ମତେ କହୁନ।
ହଉ।
ତତେ କେତେ କହିବି?
ପିଲାମାନେ।
ଆଜ୍ଞା ଦିଦି ନମସ୍କାର।
ଜମା ଗହଳି ଚହଳି କରନି।
ନାଇଁ।
ସମୟକୁ ଅତିବାହିତ କରନି।
ନା।
ବାବୁମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ ନ କରି ସ୍ୱଳ୍ପ ସମୟ ମାଧ୍ୟମରେ ଆମ୍ଭେମାନେ ଆମ୍ଭମାନଙ୍କର ଗନ୍ତବ୍ୟ ପଥର ପଥିକ ହେବା ପାଇଁ ହେଲେ
ଆଜ୍ଞା।
ପ୍ରଭୁଙ୍କର ଚରଣ ତଳରେ ଶରଣ ଭିକ୍ଷା କରି ତାପରେ ହେବା ଲକ୍ଷ୍ୟ ପଥର ପଥିକ। ଦଳେଇ।
ଆଜ୍ଞା ନମସ୍କାର ଆଜ୍ଞା।
ଆର୍ଯ୍ୟ ସଂସ୍କୃତି ସନାତନ ଧର୍ମର ମୌଳିକ ପନ୍ଥାକୁ ଲକ୍ଷ୍ୟ ଦେଇ ପୂର୍ବପୁରୁଷ ମାନଙ୍କର ପନ୍ଥାକୁ ଆମ୍ଭେମାନେ ଅନୁକରଣ କରି ଆମ୍ଭମାନଙ୍କର କର୍ମମୟ ଜଞ୍ଜାଳକୁ ଆଗେଇ ନେବା ପାଇଁ ହେଲେ ପ୍ରଭୁଙ୍କ ଚରଣ ତଳରେ ଟିକେ ଶରଣ ଭିକ୍ଷା।
କରି ହେଲେ ଭିକ୍ଷା କରିବା।
ଆଜ୍ଞା। ଆଜି ହଉଛି ପାଲାର ତୃତୀୟ ରଜନୀ, ଆମ୍ଭମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ।
ଆଜ୍ଞା, ବୁଲି ଯାଆନ୍ତୁ।
ଯାହାକୁ କହନ୍ତି ପୋଡା ପାଳି।
ସତ୍ୟନାରାୟଣ ସ୍ୱାମୀ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ
ପୋଡା ନୁହଁ।
ହଉ ଆଜ୍ଞା।
ହଁ, ଭଲ ହେଲା।
ଯାହା ହଉ ନା କାହିଁକି।
ନେଇ ଆସ, ନେଇ ଆସ।
କଣ? ସତ୍ୟନାରାୟଣ ସ୍ୱାମୀ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ସାଧୁବାଦ ପ୍ରଭୁ।
ହଉ ଯା।
କଟୁରୀ ନେଇ ଆ, କଟୁରୀ ନେଇ।
ଆରେ କଟୁରୀ କଣ ହବ?
ହଉ ବସ, ପାଟି କରନି, ଚୁପ୍ ନି ବସ।
ଯଜ୍ଞ ଉପଲକ୍ଷେ କରାହେଇଛି।
କବି କହିଲେ।
କଣ କହିଲେ କବି?
ଓଡ଼ିଶା ପକ୍ଷରୁ ଅନେକ ଅନେକ କଳାକାର ଗଲେଣି, କିନ୍ତୁ ବଞ୍ଚେଇବା ପାଇଁ ଆମେ ହେଲେ ଛାଡି ଯାଇଥିବା ସ୍ମୃତିକୁ ଏହି କଳାକାର ମାନେ ଯଦି ରଟନ କରିବେ, କଳାକାର ମାନେ ତାକୁ ଯଦି ପରିମାର୍ଜିତ କରିବେ, ଆମେ ମାନେ ଜାଣିପାରିବା ଆମ ପାଖରେ ସେ ପୂର୍ବପୁରୁଷ ମାନେ ଅଛନ୍ତି।
ହେଇ ହେଇ ହଇଲ ଅଛନ୍ତି।
ସେ ହଉଛନ୍ତି ଆମ୍ଭମାନଙ୍କର ପଥଦର୍ଶକ। ତେଣୁ ବାବୁରେ, କବି କୁହନ୍ତି, ଯୁଧିଷ୍ଠିରସ୍ୟ ଜାତ କନ୍ୟା ନକୁଳାନಂ ବିବାହିତା।
ଆଜ୍ଞା।
ସେ ସହଦେବ ପୂଜିତಂ ସା କନ୍ୟା ପୁରଦା।
କିଛି ଜାଣି ହେଲାନି ଆଜ୍ଞା।
ଦଳେଇ।
ଆଜ୍ଞା।
ପାଲାକୁ ଟିକେ ଲକ୍ଷ୍ୟ ଦେ।
ଲକ୍ଷ୍ୟ ଦଉଛି।
କୌଣସି କଥା ଆପଣମାନେ ଟିକେ ନିଜ ହୃଦୟଙ୍ଗମରେ ଦୁଇ ଦଳ ପାଲାବାଲାଙ୍କର ପାଲା ଶୁଣିବେ।
ହଁ ହଁ
ପ୍ରଥମରେ ମୋର ଭଉଣୀ ଗାୟିକା ମହାଶୟା ଉର୍ମିଳା ସାହୁ ପାଲା ପରିବେଷଣ କରିଛନ୍ତି।
ହଁ ହଁ
ସେ କରିଛନ୍ତି ଆଲୋଚନା, ମୁଁ କରିବି ଆଜି ଯେ ସମାଲୋଚନା, ଆପଣମାନେ କରିବେ ପର୍ଯ୍ୟାଲୋଚନା। ଦଳେଇ।
ଆଜ୍ଞା।
ଏ ମଞ୍ଚ ହଉଛି ଗୋଟେ କୋର୍ଟ।
କୋର୍ଟ।
ଏ କୋର୍ଟ ମଞ୍ଚରେ ଆମେ ଦୁଇ ଭଉଣୀ ଦୁଇଟି ଓକିଲ। ଦଳେଇ।
ଜଜ।
ଆମେ ହେଲୁ ଓକିଲ। ମୋର ପଣ୍ଡିତ ମାନେ ବାବୁମାନେ ବସିଛନ୍ତି, ଜଜମେଣ୍ଟ ଦେବେ। ସେମାନେ ହେଲେ ଜଜ୍।
ତାମାନେ ଆମେ ହେଲୁ ଚୋର ଆଉ କଣ? ଏଇଥିରୁ ଜଣା ପଡୁଛି କଥା ତ ସେଇଆ ଆଉ।
ନାଇଁ, ସେ କଥା ନୁହେଁ।
ଆଉ
ପ୍ରଥମ ଅଧିବାସରେ ମୁଁ ଆସିପାରି ନଥିଲି, କାଲି ହେଇଥିଲା ମୋ ପାଇଁ ଅଧିବାସ।
ଅଧିବାସ।
ମୁଁ ଆପଣଙ୍କ ସମ୍ମୁଖରେ ମଞ୍ଚ କଣ ଚାହୁଁଛି, ମଞ୍ଚ କଣ କହୁଛି, ମଞ୍ଚ କଣ ଆପଣମାନଙ୍କୁ ପ୍ରେରଣା ଦଉଛି, ମୁଁ ସେ କଥା ଦୃଷ୍ଟିପଥରେ ରଖିବା ଦରକାର।
କାଲି ଜାଣିଲେ।